ପ୍ରାଣ ହେଉଛି ଆତ୍ମାର ଶକ୍ତି। ଆତ୍ମା ଯିବା ସମୟରେ ମୁଖ୍ୟ ପ୍ରାଣକୁ ସାଥିରେ ନେଇଥାଏ। ସେଇ ପ୍ରାଣ ସୂକ୍ଷ୍ମ ଶରୀର ଗଠନ କରିବାରେ ଆପଣଙ୍କୁ ସହଯୋଗ କରେ। କାରଣ ସୂକ୍ଷ୍ମ ଶରୀରକୁ ଦେଖି ହୁଏ ନା, ସୂକ୍ଷ୍ମ ଶରୀରକୁ ଅନୁଭବ କରି ହୁଏ। ଅପୂର୍ବ ଭାବରେ ଏକ ଶ୍ଲୋକ ଆଣନ୍ତି ବିବେକ ଚୂଡ଼ାମଣିରେ। ସେ ଶ୍ଲୋକକୁ ଆପଣମାନଙ୍କ ପାଖରେ ରଖୁଛି, ଆପଣମାନେ ବିଶେଷତଃ ଭାବରେ ବିଚାର ରଖିବେ। ବାଣାଦି ପଞ୍ଚଶ୍ରବଣାଦି ପଞ୍ଚ ପ୍ରାଣାଦି ପଞ୍ଚାଭ୍ରମ ମୁଖାନି ପଞ୍ଚ ବୁଦ୍ଧି ଆଦ୍ୟ ପିତାପି ଚ କାମ କର୍ମଣି ପର୍ଯ୍ୟାଷ୍ଟକମ୍ ସୂକ୍ଷ୍ମ ଶରୀର ମାହୁ। ଏ ଶ୍ଲୋକର ମାହାତ୍ମ୍ୟ ହେଉଛି ଆଜ୍ଞା, ଆତ୍ମା ଯେତେବେଳେ ଶରୀରରୁ ଛାଡ଼ିକି ପଳେଇବ କୋଉଠିକି ଯିବ ନା ସେଇ ଆନନ୍ଦ ନଗରୀର ପଥରେ ଯିବ। ଆନନ୍ଦ ନଗରୀର ପଥରେ ବୋଲେ ଭଗବାନ ପରମାତ୍ମା ବିରାଟ ପୁରୁଷଙ୍କ ପାଖରେ ଶରଣ ପଶିବ। ଆତ୍ମା ଯେତେବେଳେ ଯିବ ସାଙ୍ଗରେ ନବ କାହାକୁ ନା ଆଦି ପଞ୍ଚ କର୍ମେନ୍ଦ୍ରିୟ। ଆଜ୍ଞା, ଇନ୍ଦ୍ରାଦି ଦଶ ଦିଗପାଳ ଶରୀର ଭିତରେ ସଦା ସର୍ବଦା ଜାଗ୍ରତ ହେଇକି ଅଛନ୍ତି। ସେ ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମଣ, ଅନନ୍ତ ଏ ଶରୀର ଭିତରେ ସମସ୍ତେ ଅଛନ୍ତି ଆଜ୍ଞା। ଭଗବାନଙ୍କ ପାଖରେ ଆଲଟ ଚାମର ବିଞ୍ଚୁଛନ୍ତି। ଭଗବାନ ଯେଉଁ ହୃଦୟ ଗର୍ଭରେ ଆମେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଲେ, ଯେଉଁ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଯେଉଁ ଅନନ୍ତ ଶୟନରେ ସଂସାର ରୂପକ ସାଗରରେ ଶରୀର ରୂପକ କ୍ଷୀର ପୟୋନିଧି ଧାରରେ ସେଠି କ'ଣ କରନ୍ତି ନା ଏମାନେ ସବୁ କ'ଣ କରନ୍ତି ନା ଭଗବାନଙ୍କୁ ଆଲଟ ଚାମର ବିଞ୍ଚନ୍ତି। ହଁ, ଇଏ ଯେତେବେଳେ ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ମିଳନ ହବ, ସେ ସମୟରେ ଆତ୍ମା ଏକାଟେ ଯାଇ ପରମାତ୍ମା ବିରାଟ ପୁରୁଷଙ୍କ ସହିତ ମିଶିବନି। ତା ସହିତ ଯିବେ କିଏ ନା ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର, ସତ୍କର୍ମ, କୁକର୍ମ, ଅର୍ଥାତ୍ ସମସ୍ତେ ଇନ୍ଦ୍ରିୟ ଗଣ ସହିତ ସମସ୍ତେ ପଳେଇବେ। କାହା ସହିତ ନା ଆତ୍ମାଙ୍କ ସହିତ ଯାଇ ପହଞ୍ଚିବେ ପରମାତ୍ମାଙ୍କ ପାଖରେ।